ଘୋଷଣା ହେଲା ସୟିଦ ମୁସ୍ତାକ ଅଲ୍ଲୀ ଟି-20 ଟ୍ରଫି। ଏ ଟ୍ରଫି ପାଇଁ 21 ଜଣିଆ ଖେଳାଳିମାନଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ ବିସିସିଆଇ। ଘରୋଇ ମୁସ୍ତାକ ଅଲ୍ଲୀ ଟି-20 ଟ୍ରଫି ପାଇଁ ରାକେଶ ଧୁପରଙ୍କୁ ଓଡ଼ିଶା ଦଳର ଅଧିନାୟକ ଭାର ଦିଆଯାଇଛି। ଏହାସହ ୱିକେଟ୍ କିପର ଭାବେ ଟିମ୍ର ପ୍ରତିନିଧିତ୍ୱ କରିବେ। ସେହିପରି ଦକ୍ଷ ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟଙ୍କୁ ଏହି ଟ୍ରଫି ପାଇଁ ବିଶ୍ରାମ ଦିଆଯାଇଛି। ଚଳିତ ମାସ 27 ତାରିଖରେ ଲକ୍ଷ୍ନୌ ଗସ୍ତ କରିବ ଓଡ଼ିଶା। ନଭେମ୍ବର 4 ତାରିଖରୁ ଆରମ୍ଭ ହେବ ଓଡ଼ିଶାର ମୁସ୍ତାକ ଅଲ୍ଲୀ ଟ୍ରଫି ଅଭିଯାନ। ପ୍ରଥମ ମ୍ୟାଚ୍ରେ ଗୋଆକୁ ଭେଟିବ ଓଡ଼ିଶା ଦଳ। ଏହାପରେ ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ ଓ ପୁଡୁଚେରୀକୁ ଓଡ଼ିଶା ଟିମ୍ର ଟକ୍କର ଦେବ ବୋଲି ସୂଚନା ଦେଇଛନ୍ତି ଓସିଏ ଚୟନ କମିଟି ଅଧ୍ୟକ୍ଷ।
ଆମର ଯେଉଁ ସୟିଦ ମୁସ୍ତାକ ଅଲ୍ଲୀ ଲକ୍ଷ୍ନୌରେ ଅଛି, ଫର୍ଷ୍ଟ ମ୍ୟାଚ୍ ଆମର ଆରମ୍ଭ ହେଉଛି 4 ତାରିଖରୁ। ସେଇଥିପାଇଁ ଆମେ 21ଟା ପ୍ଲେୟାର ଆମେ ଚୟନ କରିଛୁ। ଆଉ ପ୍ଲେୟାର ହେଲେ ଅଂଶୁମାନ ରଥ, ଗୌରବ ଚୌଧୁରୀ, ଅନୁରାଗ ଷଡ଼ଙ୍ଗୀ, ରାଜେଶ ଧୁପର କ୍ୟାପ୍ଟେନ୍, ସନ୍ଦୀପ ପଟ୍ଟନାୟକ, ଶୁଭ୍ରାଂଶୁ ସେନାପତି, ଅଭିଷେକ ଯାଦବ, ପ୍ରତୀକ ଦାସ, ଗୋବିନ୍ଦ ପଦାର, ରାଜେଶ ମହାନ୍ତି, ତାରିଣୀ ସହ, ବି ଶିବା, ଆଶିଷ ରାୟ, ଦେବବ୍ରତ ପ୍ରଧାନ, ସର୍ବେଶ୍ୱର ମହାନ୍ତି, ପ୍ରୟାସ ସିଂ ଠାକୁର, ପପୁ ରାୟ, ହର୍ଷିତ ରାଠୋର, ବିକାଶ ରାଉତ, ଜୟନ୍ତ ବେହେରା, ଅଭିଷେକ ରାଉତ।
ଗତବର୍ଷ କୋଭିଡ ସଂକ୍ରମଣରେ ଅଭ୍ୟାସ ବାଧାପ୍ରାପ୍ତ ହୋଇଥିବାରୁ ଓଡ଼ିଶା ମୁସ୍ତାକ ଅଲ୍ଲୀ ଟ୍ରଫିରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲା। ଚଳିତ ବର୍ଷ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଓସିଏ। ଏଥିସହିତ ଅଂଶୁମାନ ରଥ ମଧ୍ୟ ଓଡ଼ିଶା ଦଳରେ ନୂଆ କରି ସାମିଲ ହୋଇଛନ୍ତି। ସେ ଦଳରେ ନୂଆ ମୁହାଁ ହୋଇଥିବାରୁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବେ ବୋଲି ଆଶା ରଖିଛି ଓସିଏ। ମୁସ୍ତାକ ଅଲ୍ଲୀ ଟ୍ରଫିରେ ଓଡ଼ିଶା ପକ୍ଷରୁ ଡେବ୍ୟୁ କରିବେ ଅଂଶୁମାନ ରଥ। ପ୍ରଶିକ୍ଷକ ୱାସିମ ଜାଫରଙ୍କ ନେତୃତ୍ୱରେ ଦଳ ଏଥର ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ଓସିଏ ଚୟନ କମିଟି ଅଧ୍ୟକ୍ଷ।
ଦେଖନ୍ତୁ, ଲାଷ୍ଟ ଇୟର, ଲାଷ୍ଟ 2 ବର୍ଷ ହେଲାଣି ଆପଣ ଜାଣିଥିବେ, କୋଭିଡ଼ ପାଇଁ ଏତେ ପରଫର୍ମାନ୍ସ ଆମର ବହୁତ ଲ୍ୟାକ୍ ହେଇଛି, କାରଣ ସେତିକି ପ୍ରାକ୍ଟିସ୍ ଆମର ନଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ୱାସିମ ଜାଫର ଆସିଛନ୍ତି, ବହୁତ ଏକ୍ସପିରିଏନ୍ସ କୋଚ୍, ଏକ୍ସପିରିଏନ୍ସ ପ୍ଲେୟାର, ଆଉ ଆମର ଇଣ୍ଡିଆନ୍ କ୍ରିକେଟରେ ଲେଜେଣ୍ଡାରୀ ହିସାବରେ, ଡୋମେଷ୍ଟିକ୍ ପ୍ଲେୟାର ହିସାବରେ ତାଙ୍କୁ ମାନୁଛନ୍ତି। ଆଉ ତାଙ୍କର ଏକ୍ସପିରିଏନ୍ସ ମୋତେ ଲାଗୁଛି ଆମର ଓଡ଼ିଆ ପିଲାଙ୍କୁ ବହୁତ ହେଲ୍ପ କରିବ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ କରିବା ପାଇଁ।
ତେବେ ଅନ୍ୟ ରାଜ୍ୟର ଟିମ୍କୁ ଟକ୍କର ଦେବା ଲାଗି ଜୋରଦାର ପ୍ରସ୍ତୁତି ଆରମ୍ଭ କରିବ ଓଡ଼ିଶା ଟିମ୍। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।